ଆଉ ମାସ କେଇଟା ପରେ ବିହାରର ବିଧାନସଭା ନିର୍ବାଚନ। ଚଳିତ ବର୍ଷ ନିର୍ବାଚନ ଥିବାରୁ ସରଗରମ ହେଲାଣି ରାଜନୈତିକ ପାଣିପାଗ। ବିହାର ନିର୍ବାଚନ ପାଖେଇ ଆସୁଥିବା ବେଳେ ଆରମ୍ଭ ହୋଇଯାଇଛି ଦଳଡିଆଁ ପର୍ବ। ଟିକେଟ ଲୋଭରେ ବା ଦଳରେ ଅସନ୍ତୋଷ କାରଣରୁ ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଛନ୍ତି ନେତା। ଆଉ ଏହାରି ଭିତରେ ନୀତିଶ କୁମାରଙ୍କୁ ଲାଗିପାରେ ବଡ଼ ଝଟକା। ମୁସଲିମ ସମ୍ପ୍ରଦାୟର ପ୍ରଭାବଶାଳୀ ନେତା ଏବଂ ପୂର୍ବତନ ଜେଡିୟୁ ଏମଏଲସି ସଲମାନ ରାଗିବ ମୁନ୍ନା ଜୁଲାଇ 9ରେ ଆରଜେଡିରେ ଯୋଗ ଦେବାକୁ ଯାଉଛନ୍ତି। ସଲମାନ ରାଗିବ ମୁନ୍ନା ୱାକଫ ଆଇନ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରି ଏ ନିଷ୍ପତ୍ତି ନେଇଛନ୍ତି। ନୱାଡ଼ାରେ ଯେଉଁଠି ମୁସଲମାନ ସମୁଦାୟ ଅଞ୍ଚଳ ଉପରେ ନୀତିଶଙ୍କ ପଲ୍ଲା ଭାରିଥିଲା, ସେଠାରେ ଏବେ ନୀତିଶ ଦୁର୍ବଳ ହେଉଥିବା ପରି ମନେ ହେଉଛି। ସଲମାନ ନୱାଡ଼ାରେ ଏକ ଟାଣୁଆ ନେତା ଥିଲେ। ଜନତାଙ୍କ ଭରସା ସଲମାନଙ୍କ ଉପରେ ରହିଛି। ସଲମାନଙ୍କ ଦୃଢ଼ ସଂଗଠନ ରହିଛି। ଆଉ ନିର୍ବାଚନ ପାଖେଇ ଆସୁଥିବା ବେଳେ ସଲମାନ ନୀତିଶଙ୍କ ହାତ ଛାଡ଼ିବା କେଉଁଠି ନା କେଉଁଠି ତାଙ୍କ ଦଳ ଉପରେ ପ୍ରଭାବ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ସଲମାନ କହିଛନ୍ତି, ଜେଡିୟୁ ମୁସଲମାନଙ୍କ ପ୍ରତି ଅନ୍ୟାୟ କରିଛି, ମୁସଲମାନଙ୍କ ସହିତ ଦୁମୁହାଁ ନୀତି ଆପଣାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସଲମାନ ରାଗିବ ମୁନ୍ନାଙ୍କ ବ୍ୟତୀତ ପୂର୍ବତନ ବିଧାୟିକା ପୂର୍ଣ୍ଣିମା ଯାଦବ ଏବଂ କୌଶଲ ଯାଦବ ବି ଜେଡିୟୁ ଛାଡ଼ି ଆରଜେଡିରେ ସାମିଲ ହେବାକୁ ଯାଉଛନ୍ତି। ସଲମାନ ରାଗିବ ମୁନ୍ନା ପ୍ରାୟ 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମର୍ଥନ କରି ଆସିଛନ୍ତି, ନୀତିଶଙ୍କ ସାଥ ଦେଇ ଆସିଛନ୍ତି ଏବଂ ଯଦି ନୀତିଶଙ୍କ ହାତ ଛାଡ଼ନ୍ତି, ତେବେ ନିର୍ବାଚନ ଫଳ ଉପରେ କି ପ୍ରଭାବ ପକାଇବ ତାହା ସମୟ ହିଁ କହିବ। ଅନ୍ୟପଟେ ନୱାଡ଼ାରେ ଜୁଲାଇ 9ରେ ବଡ଼ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି ତେଜସ୍ୱୀ ଯାଦବ। ଏଥିପାଇଁ ସଲମାନ ରାଗିବ ମୁନ୍ନା ବଡ଼ ଦାୟିତ୍ୱ ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମ ପାଇଁ ବିଶାଳ ପେଣ୍ଡାଲର ବ୍ୟବସ୍ଥା କରିବା ସହ ବଡ଼ ଆୟୋଜନ କରିଛନ୍ତି। କୁହାଯାଉଛି, ଏ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ଗୋଟିଏ ପଟେ ତେଜସ୍ୱୀ ଯାଦବ ଆସୁଥିବା ବେଳେ ଅନ୍ୟପଟେ ନୀତିଶଙ୍କୁ ଲଗାତାର ଟାର୍ଗେଟ କରି ଚାଲିଛନ୍ତି ସଲମାନ ରାଗିବ ମୁନ୍ନା। ସେ କହିଛନ୍ତି, ତେଜସ୍ୱୀ ଯାଦବଙ୍କୁ ନେଇ ଉଠିଥିବା ସ୍ୱର ପୁରା ମଗଧର ଗୁଞ୍ଜରିତ ହେଉଛି, ଯାହା ନିର୍ବାଚନରେ ଏନଡିଏ ପାଇଁ ଚିନ୍ତାର ବିଷୟ ପାଲଟିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।